ଠିକାଦାର ଆତ୍ମହତ୍ୟା ମାମଲାରେ ଫସିଥିବା କର୍ଣ୍ଣାଟକର ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ କେ.ଏସ ଈଶ୍ବରପ୍ପା ଶେଷରେ ଇସ୍ତଫା ଦେବେ। ଆସନ୍ତାକାଲି ସଂଧ୍ୟାରେ ଈଶ୍ବରପ୍ପା ମନ୍ତ୍ରୀପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି। ଠିକାଦାର ସନ୍ତୋଷ ପାଟିଲ ଆତ୍ମହତ୍ୟା ମାମଲାରେ ତାଙ୍କ ବିରୋଧରେ ଏତଲା ଦାୟର ହୋଇଥିଲା। ଏକ ଠିକା କାର୍ଯ୍ୟ ପାଇଁ ମନ୍ତ୍ରୀ ଈଶ୍ବରପ୍ପା ତାଙ୍କଠାରୁ 40% କମିଶନ ଦାବି କରିଥିଲେ। ଏଥିସହିତ ମନ୍ତ୍ରୀ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଥିଲେ। ତାଙ୍କ ମୃତ୍ୟୁ ପାଇଁ ମନ୍ତ୍ରୀ ଦାୟୀ ବୋଲି ସୁସାଇଡ୍ ନୋଟ୍ରେ ଉଲ୍ଲେଖ କରିଥିଲେ ଠିକାଦାର ସନ୍ତୋଷ ପାଟିଲ। ଉଡୁପିର ଏକ ଲଜ୍ରୁ ଠିକାଦାରଙ୍କ ମୃତଦେହ ମିଳିଥିଲା। ଏହି ଘଟଣା ପରେ ଈଶ୍ୱରପ୍ପାଙ୍କର ଇସ୍ତଫା ଦାବି ଜୋରଦାର ହୋଇଥିଲା। ବିରୋଧୀ କଂଗ୍ରେସ ଈଶ୍ୱରପ୍ପାଙ୍କର ଇସ୍ତଫା ଦାବିରେ ରାଜ୍ୟ ଏବଂ ଦିଲ୍ଲୀରେ ବିକ୍ଷୋଭ କରିଥିଲା। ଗତକାଲି ଇସ୍ତଫା ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲେ ଈଶ୍ୱରପ୍ପା, କିନ୍ତୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିବା କୁହାଯାଇଛି।
आज मैं मुख्यमंत्री से और हमारा बहुत परिवार के नेताओं से सबसे मैं बात किया है। उन सबको कोई भी तकलीफ मत आना, इसलिए मैं आज बोम्मई के पास बातचीत किया है। कल शाम वापस बेंगलोर आएगा, उस समय में मैं मेरा मंत्री स्थान को इस्तीफा देने के लिए डिसीजन लिया है, उनको भी बोला है।